ଦିଟା ପଳେଇଯିବ ପୁରା ଦିଟା।
ସେଇଥିଲେ କଣ ହବ? ଇଏ ଯୋଡ଼େ ମାଛ ରହିବେନି।
ରହିବେ।
କୁଆଡ଼େ ପଳେଇବେ?
ଏଇଟା ବୁଲେଇ ଦିଅ।
ଜାଲ ଧରୁନ, ଖାଲି ଜାଲ ଧରି ଚାଲୁନ।
ହଁ।
ନମ ନମ ନମ, ମୁଁ ଏଇ
ଶୁଣିବନି।
ରୋହି ଭାକୁର ତ।
ପଙ୍କଟା ଖସିଯିବ। ଏମିତି ଧରା ହୁଏ ଆଉ କଣ?
ସେଇ।
ଖାଲିଟା କଣ ହେଲା?
କୁଆଡ଼େ ଗଲା କିରେ? ବାଲ୍ଟି ଆଣିନୁ?
ସେଇ ପଟକୁ ଜାଲଟା ନିଏ ଯେ ସେ ଉପରକୁ ଉଠିବ।
ଖସିଗଲେ ମାଛ ଆଉ କଣ କୁଆଡ଼େ ପଳେଇବେ? ତମେ ରହିଲ ହେଇଠି, ତମେ ଉପରେ ରହିଲ, ଉପରେ ରହିଲ, ଉପରେ।
ସେଇଠି ବସ, ସେଇଠି ବସ।
ହଁ।
ଖାଲି ଲାଗିବ।
ଗଲା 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 ଗଲା, ସାଡ଼େ ଗଲା। ଏ ନିଅ ସାଡ଼େ।
ମନା କରୁଛି।
ଆରେ ନେଇ ପଳେଇଲେ।
ଓଇନା ସରୁ କେମିତି?
ମଟର ପୋଡେଇ, ମଟର ପୋଡେଇ।
ଏଇ ତୁ ସେତେ ଲାଗନା।
ଏମିତି ଅଳ୍ପ ଅଳ୍ପ କରି ପୋଛି ଦଉଛି ପାଣି।
ଏଇଠି ଗୋଟେ ଅଛି।
ଚାପାଟା ନାହିଁ।
ଚାପା ଯିବନି, ମୁଁ କେମିତି ଛାଟିବି କେମିତି?
ଏଇଟା ଇଏ ମାଛଟା।
ଏଇ ସେଠି ଗୋଟେ ପକେଇଲି।
ଦେଶୀ ମାଛ।
ଆବେ ସେଠୁ ଆଡ଼େଇ ଦେଲ।
ପାଣି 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 ଫୋପାଡ଼ି ଦିଅ, ପାଣି ଫୋପାଡ଼ି ଦିଅ। ଆରେ ହେ।
ଏଇଟା ଦେଶୀ ମାଛଟା ବା।
ଦେଶୀ ଦେଶୀ ଯାହା ପଡୁଛି ରଖ। ଦାଦି ଦାଦି ଦାଦି, ସେଇଠି କଣ ଦେଖିଲ? ଏ।
ଗୁଣ୍ଡ।
ହଁ, ହଉ।
ସେ ଗୁଣ୍ଡ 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 ଗଲା, ଯାଇଛି, ଉପରକୁ ଯାଇଛି। ନଉନ। ଏ ତାରି।
ସେ କୁଣ୍ଡଟା କାଟିଦିଅ ନହେଲେ ବା।
ଏ ବଡଟା ବଡଟା।
ଛାଡ଼, ଛାଡ଼। ହଁ, ଆସ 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 ଆସ,
ଦେଖିକି ଦେଖିକି ଦେଖିକି, ପାଣି ପଡିବ ମୋ ଉପରେ।
ସେ ତ ପଳଉଛି, ଆଉ ମୁଁ କରିବି କଣ?
ଆଇଛି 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 ଆଇଛି।
ଆମେ ଭାଇ ମାଛ ଧରାଳି।
ନାଇଁ, ବେଶୀ ବଡ଼ ଛୋଟଟା।
ହୁଁ।
ଆଉ କଣ ବାଗେଇ ଦଉଡ଼ି ପାଣି ଯାଉ।
ଏଇ କିରଣ ଗଲା, ଦିଟା ଗଲା, ଗୋଟେ। ହଁ,
ସେତିକି ଦେଇଦିଅ, ହାଣ୍ଡି ପୁରେଇ।
ଦେଇଦିଅ।
ଯା ଯା ଯା। ମାର ମାର, ମଟର ମାର।
ମଟର ହଉନି କେମିତି? ବାଗେଇ ଦଉ।
କିରଣ।
ବାଗେଇ।
ଆଇ
ଦି ଦିଟା ଲେଖା ପଶୁ।
ସେମିତି ହାତ ପରେ ଉପରକୁ ବାହାର। ଉପରକୁ କର।
ମରିଯିବ।
ମର ମର।
ଆରେ ବେପାରୀ ଆଇଲେ, ଏ ଯିଏ ନେଲା ବେଳକୁ ବଞ୍ଚି ମାଛ ନେଇକି ଖାଆନ୍ତି।
ଆଉ ସିଏ ଘରେ ଦିଅନ୍ତା ପକେଇ କରେଇରେ ଆଉ। ଧର।
ନା ନା, ସେ ହାଣ୍ଡା ଦଉନ ମାଛ, ହାଣ୍ଡା ପକେଇ।
ନା ନା, ସେ ଚୁଙ୍ଗୁଡ଼ି ବାହାରିଲା।
ହୁଁ। ଗୋଟେ ଧରିକି ଟେକିଲି ଉପରକୁ।
ପଳେଇଲି ମୁଁ।
ବଟ ଧରିକି ଉପରକୁ ଟେକେ।
ଏ ଦେଇଲ କାହିଁକି?
ଆରେ ଭାଇ, ଢେର ଉଜାଡ଼ି ପାଣି ମାରିଦେଲେ।
ଥାଉ ସେଇଠି।
କେହି ଯାଉଛି ଦେଖୁଛ ନା ନାଇଁ? ସବୁ ଯାଉଛି।
କୁଆଡ଼େ ଯିବେ, କୁଆଡ଼େ ଯିବେ ଶୁଖିଲାରେ? ଜୟ ଜଗନ୍ନାଥ। ଓଡ଼ିଶା ଫାର୍ମିଂ କଲଚର ନିରଞ୍ଜନ ସାହୁ, ସମସ୍ତଙ୍କୁ ନମସ୍କାର। ଆଜି ଆମ ଗାଡ଼ିଆରେ ମାଛ ଯେଉଁ ଛଡ଼ା ହେଇଥିଲା ଯାଆଁଳ, ସେଇ ଯାଆଁଳ ଆଜି ଧରା ହେଇକିରି ଆଜି 1.5 କିଲେ,
ଦେଇ ପକେଇ।
କିଲେ 400, 300, 1200, 900 ଏଇ ଟାଇପ୍ର ହେଇଛି। ଆହୁରି ବି ଗାଡ଼ିଆରେ ମାଛ ଅଛି, ଧରା ହେଇନି। ମାଛ ଗୁଡ଼ାକ ମରିଯିବା ପୂର୍ବରୁ ପ୍ରଥମେ ମାଛଟାକୁ ଧୋଇଦେବା ଦରକାର। ଧୋଇଦେଲେ ପଙ୍କ ପାଣିରୁ ଯେଉଁ ମାଛଟା ସଡନ ମରିଯିବ ସଙ୍ଗେ ସଙ୍ଗେ, ସେଇଟା ବଞ୍ଚିତ ହେଇଯିବ।
ଆଉ ସେ ବାଲିଟା କ'ଣ ହେଲା? କଙ୍କଡ଼ା ତା ଦେହରେ।
ହୁଁ, ମୁଁ ସେ ମଗେ ରଖିକି।
ଏଇ, ମୁଁ ଆଣିକି ଆସେ।
ସେଇଠି ଦୁଆର ମୁହଁରେ ଜରି ଥୋଇକି।
ପୋଳା ପୋଳା ପୋଳା।
ଏଇ।
ଆ ଇଏ ତ ମିଟିକାଳି।
ଆଉ ମୁଁ ପୋଳା ନାହିଁ ବା, ଏଇ ସବୁ ମାଲ।
ତେରିକା।
ଦାଦା, ପାଣି ଆଉ ପାଣି ଭିଡ଼ା ହବନି ଆଉ ପାଣି।
ଦାଦା, ଗୋଟେ ଭଲ ଛୋଟ ମାଛ କଣ ଅଛି ଗୋଟେ ପଖାଳ ଭାଜିଆ ସାଙ୍ଗେ ସାଙ୍ଗେ ପାଇଁ ପଖାଳ।
ଆମ ଗାଁର ମାଛ ଚାଷୀ। ମୁଁ କହିଲି ଆମ ଗାଁର ମାଛ ଚାଷୀ ହେଲା ଭିଡ଼ିଓ ତ ମାଛ ଚାଷ କରିବି।
ଆଉ ଗୋଟେ ହାଣ୍ଡି ଦରକାର।
ଆଉ ହାଣ୍ଡି କଣ ହବ?
ବଡ଼ ମାଛ ସବୁ ସାଇଡ୍।
ତମ ମାଛ ଗୁଡ଼ାକ ନାଲି ହେଇଛି, କଲର ମାଛ ନା କଣ?
ବଡ଼ ମାଛ ଏଇଠି ରହିଲେ।
ଆକୁ ନବା ଅପେକ୍ଷା ସେଇଠୁ ଗୋଟେ ବଡ଼ଟେ ଦେଇଦେଇଥିଲେ ହେଇଥାନ୍ତା।
ପାଗଲା ନା କଣ? ମୋର ଘରେ ନାହିଁ।
ଏଇ ତୋର ପଳେଇବ କୁଆଡ଼େ? ପଳେଇବ, ତାକୁ ମାଗୁଛି। ନେଇକି ଯାଉନି, ପୁଣି ଅପେକ୍ଷା କାଇଁ? ଥୋଇକି ଆଗ। କାଳେ ବଡ଼ଟା ଗୋଟେ ପଡ଼ିବ ସେନା ଉଠା କରିବ।
ଏ ମାମା, ଗୋଟେ ଭଲ ପଲିଥିନ୍ ମାମା
କଣ ବଡ଼ କହିଲା?
ନଉନ, ଦେଖୁନ କେତେ ହଉଛି। ୟାକୁ କାହା ପାଇଁ ରଖିଛ ନା କଣ?
ସିଏ ବୁକିଂ।